କରିଛୁ। ସେ ଗୀତ ଆସିଯାଇଛି ଇନଷ୍ଟାରେ, ରିଲ୍ସ କରିକି ମେନସନ୍ କରନ୍ତୁ, ଆମେ ନିଶ୍ଚୟ ଷ୍ଟୋରି ଦେବୁ।
ଚ୍ୟାନେଲରେ କହିଦିଅ ଟିକେ।
ପ୍ରାପ୍ତି କ୍ରିଏସନ୍।
ଗୀତ ପଳେଇ ଯାଇଛି ଇନଷ୍ଟାରେ। ସେ ଗୀତରେ ସମସ୍ତଙ୍କୁ ରିଲ୍ସ କରିବେ।
ରିଲ୍ସ କରିବା ତ।
ରିଲ୍ସ କରିବେ ସେ ଗୀତରେ ସମସ୍ତେ। ଆଉ ସେ ଗୀତ ସବୁଆଡେ ସେୟାର ହବା ଦରକାର।
ମାନେ ମୁଁ ଯାଇପାରୁନି ବୋଲି ମତେ ଭିଡ଼ି ଭିଡ଼ି ନଉଛନ୍ତି। ଆରେ ଭାଇ, ନିଜେ ହେଇଛନ୍ତି ଏଡ଼ିକିଟେ, ମତେ ଭିଡ଼ି ଭିଡ଼ି ନଉଛନ୍ତି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। Welcome to my YouTube channel Mister Jyoti 1432। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ। ତ ସବୁ ବ୍ଲଗ୍ ପରି ଆଜି ବି ବ୍ଲଗ୍ ଏଇଟା ପୁରା ସ୍ପେଶାଲ କରିବାକୁ ଯାଉଛି। ମୋତେ ସବୁ ବ୍ଲଗ୍ରେ ସ୍ପେଶାଲ ସ୍ପେଶାଲ କରୁଛି, ଆଜି ବି ଗୋଟେ ସ୍ପେଶାଲ ଅଛି ବ୍ଲଗ୍। ତ ଆଉ ଡେରି କରିବାନି, ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା। ଦେଖିବା, ଭିଡ଼ିଓ ଶେଷ ଯାଏଁ ଦେଖ। ଭିଡ଼ିଓ ଶେଷରେ ଗୋଟେ ପୁରା ମାନେ କହନ୍ତନି ଗୋଟେ ସରପ୍ରାଇଜ ଅଛି, ସେଇଟା ମୁଁ କହିବି। ଆଉ ଆଜି ଯିବି, ଆଜି ଜିତ୍ ଭାଇ କୁଆଡ଼େ ଗୋଟେ ଯିବାର ଅଛି, ସେଇଟା ମୁଁ ଶେଷ ବେଳକୁ କହିବି ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ତ ଏବେ ମୁଁ ଯିବି କି ଭାଇଙ୍କ ପାଖକୁ। ଭାଇ ଏବେ ଭିଡ଼ିଓ ସୁଟ୍ କରିବାକୁ ଯାଇଛନ୍ତି, ଆମର କୁଆଡ଼େ ରିଲ୍ସ ସୁଟ୍ କରିବାକୁ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ତ ସେଠିକି ଯିବା ଆଉ ରିଲ୍ସ ସୁଟ୍ କରିବା। ତ ସେଠି କ'ଣ ହଉଛି ମଜାମସ୍ତି ଟିକେ ଦେଖିବା ଯିବା। ହଁ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖ ହେଲା। ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ନ କଲେ ନାହିଁ, ଆଉ ତମ ଇଚ୍ଛା। ଆଉ ଦେନ୍ ତ ଚାଲ ଯିବା। ଟିକେ ମୁଁ ବାହାରି ଗଲି ଏବେ ଆମ ଘରଠୁ। ତ ଚାଲ ଯିବା, ଆଉ ଡେରି କରିବାନି, ବ୍ଲଗ୍ଟି ସେଇଠି ଆରମ୍ଭ କରିବା, କାରଣ ରାସ୍ତାରେ ମୁଁ ବ୍ଲଗ୍ କରିପାରିବିନି ଯେହେତୁ ମୁଁ ଏକୁଟିଆ। ତ ଚାଲ ସେଠି। ଫାଇନାଲି ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି, ଭାଇ ଯୋଉ ଜାଗାରେ କହିଥିଲେ। କିନ୍ତୁ ସେ ଜାଗାଟା ହେଲା ସେପଟେ। ସେପଟେ ଖରା ହଉଥିଲା ବୋଲି ଭାଇ କୁଆଡ଼େ ଯାଇଥିଲେ, ତ ମୁଁ ଆସି ଏପଟେ ଛାଇ ବୋଲି ବସି ପଡ଼ିଥିଲି। ଆଉ ଭାଇ ଏବେ ଆସିଲାଣି, ଫୋନ୍ କଲାଣି। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓ କରିବା ଆଉ ଅନେକ ବହୁତ ମଜାମସ୍ତି କରିବା। ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖ, ଦେଖ, ପୁରା ଜାଣିପାରିବ ଭାଇଙ୍କ ସରପ୍ରାଇଜଟା କ'ଣ। ତ ମୁଁ ଆଗୁଆ କହିବି। ତ ଜଲ୍ଦି ଜଲ୍ଦି ଦେଖ, ଆଉ ଡେରି କରେ, ଜଲ୍ଦି ଜଲ୍ଦି ଯା, ଚାଲ। ଆଉ ଫାଇନାଲି ଭାଇଙ୍କ ପାଖରେ ଆସିକି ପହଞ୍ଚିଲି। ଭାଇଙ୍କ ପାଖରେ ପହଞ୍ଚିବ ଦେଖିଲା ବେଳକୁ ଏପଟେ ମିଥୁନ ଭାଇ ଆଉ ଜିତ୍ ଭାଇ। ଜିତ୍ ଭାଇ ଆମର କ୍ୟାମେରା ମ୍ୟାନ୍ ହେଇକି ପୁରା ରିଲ୍ସ କରୁଛନ୍ତି ଘାଇଁ ଘାଇଁକିରି। ପୁରା ଅଲଗା ପ୍ରକାର ଏଠି ପୁରା ସୁଟ୍ ଚାଲିଛି, ଭିଡ଼ିଓ ରିଲ୍ସ ବାଡ଼ିଆ ଚାଲିଛି। ଆଉ ମୁଁ ତ ଲେଟ୍ରେ ଆସିଲି, ତାଙ୍କ ପାଳି ସରିଲେ ମୋ ରିଲ୍ସ ପାଳି ଆସିବ ଆଉ ମୁଁ କରିବି ବୋଲି ଗୋଟେ ଭାବୁଛି। ତ ଗାଇଜ୍, ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ରିଲ୍ସ କଲେ ଭଲ ଲାଗେ କି ନାହିଁ? ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଏଠି ଆମର ଅଠରନଳା ପାର୍କଟା ଯେଉଁଟା, ସେଇଟା ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇଟା ତାର ନ୍ୟୁ ଲୁକ୍, ଯେଉଁଟା ମାନେ ପୂର୍ବରୁ ଗୋଟେ ପ୍ରକାର ଥିଲା, ଦେଖିବେ ଆପଣମାନେ ଦେଖିଥିବେ, କିନ୍ତୁ ଏବେ ପୁରା ଏଇଟା ହେଇସାରିଲା ପରେ। ଆଉ ଏଠି ଦେଖୁନ, ଜିତ୍ ଭାଇ ଆମର ପେଟୁଆ ମ୍ୟାନ୍ ସାଜିକି ଦେଖୁଛନ୍ତି ଭିଡ଼ିଓ। ତ ମୁଁ ଏଠି ଟିକେ ଆସିକି ଆପଣଙ୍କ ସାଙ୍ଗରେ ଗପସପ କରିଥିଲି, କାରଣ ମୋ ପାଳି ନଥିଲା ନା। ତ ଏଠି ଦେଖନ୍ତୁ, ଯେଉଁମାନେ ବି ଅଠରନଳା ପାର୍କକୁ ଆସିବାକୁ ଚାହୁଁଛନ୍ତି, ଆସ ଭାଇ। ପୁରା ଏବେ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲୁକ୍ ଦେଖିବାକୁ। ତ ଆମର ଏଇଠି ସେ ରିଲ୍ସ ସରିଯାଇଥିଲା। ଏବେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ, କାରଣ ମିଥୁନ ଭାଇଙ୍କ ସରିଲା ପରେ ସରିଗଲା। ଟିକେ ବାହାରି ପଡ଼ିଲି ପୁରା ନ୍ୟୁ ଲୁକ୍ରେ, ନ୍ୟୁ ଲୁକ୍ ପୁରା, ପୁରା ସବୁ ଚେଞ୍ଜ। ଗାଧେଇବା ପାଧେଇକି ପୁରା ଫ୍ରେଶ୍ ହେଇକି, କାରଣ ସ୍ପେଶିଆଲ ଲୋକକୁ ପାଖକୁ ଯାଉଛି ନା, ଆଉ ଠାକୁରଙ୍କ ଜାଗାକୁ ବି ଯାଉଛି, ଗାଧେଇବାକୁ ପଡ଼ିବ। ନ ଗାଧେଇଲେ ହବନି। ସବୁବେଳେ ଏମିତି କର୍ମ କରିବା ହେଇଯାଉଛି, ସେ ହବନି। ଆକ୍ଚୁଆଲି ମୁଁ ଲେଟ୍ରେ ଗାଧାଏ, 12ଟା 1ଟା ବେଳେ, କିନ୍ତୁ ଆଜି ପୁରା ସ୍ପେଶାଲ ଲୋକଙ୍କ ପାଖକୁ ଯିବାର ଅଛି ନା, ତ ଭାଇଙ୍କ ପାଖକୁ ସକାଳୁ ଆସିକି ଜଲ୍ଦି ଜଲ୍ଦି ଫଟାଫଟ ବାହାରି ପଡ଼ିଛି। ତ ଦେଖନ୍ତୁ, ବ୍ଲାକ୍ ସାର୍ଟ, ବ୍ଲାକ୍ ସାର୍ଟ ମାନେ ସ୍ପେଶାଲ ଲୋକଙ୍କ ଫେଭରାଇଟ୍ ଏ ସାର୍ଟଟା। ତ ଚାଲ, ଏବେ ୱାଚ୍ ଫ୍ୟାଚ୍ ଲଗେଇକି ଚାଲ ଯିବା ଆଗୁଆ, ସେଠି ପହଞ୍ଚିକି ବ୍ଲଗ୍ଟି ଆରମ୍ଭ କରିବା। ଆଉ ତ ଗାଡ଼ିରେ ତ ବ୍ଲଗ୍ କରିହେବନି, କାରଣ ମୁଁ ଏକୁଟିଆ ଯେହେତୁ ଗାଡ଼ି ଚଲାଉଛି। ତାପରେ ଫୋନ ବି ଏତେ ରିସ୍କ ନେବାର ନାହିଁ ମୋର ଗାଡ଼ି ପରେ। ତ ଯେତିକି ଆପଣଙ୍କର ଭଲ ପାଇବା ମିଳୁଛି ସେତିକି, ମୁଁ ଏତେ ରିସ୍କ ନେଇକି ଭିଡ଼ିଓ କରିବାର ନାହିଁ। ଆଉ ଯେଉଁମାନେ ବାସ୍ ମୋତେ ଭଲ ପାଉଛନ୍ତି ଯେତିକି ହେଲେ, ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରିବି। ଓକେ, ଆଉ ବାକି କ'ଣ କହିବି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବାକି ଯେଉଁମାନେ ତ ଭଲ ନ ଲାଗୁଛି ନାହିଁ, ଆଉ ସେମାନେ ଯାହା କରିବେ ମୁଁ ତାଙ୍କୁ କିଛି କହିବିନି। ହଁ, ଯୋଉ ଯେତିକି ଜଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ସେମାନଙ୍କ ପାଇଁ ନିଶ୍ଚୟ ଏମିତି ଡେଲି ଡେଲି ବ୍ଲଗ୍ ଆଣିବି। ଓକେ, ତ ଚାଲ, ଆଉ ଡେରି କରିବାନି। ଶୁଭ କାମରେ ବିଳମ୍ବ କଲେ ଅସୁବିଧା, ପୁଣି ସେପଟେ ପୁଣି ରାଗିଯିବେଣି। ଚାଲ ଦେଖେଇବି ଆଜି ତମ ଜଣେ ପୁରା ସ୍ପେଶାଲ କହିଛ ନା, ସ୍ପେଶାଲ ଲୋକଙ୍କୁ ଦେଖେଇବି, ଚାଲ। ହଁ, ଆବିକା ମୁଁ କୁଆଡ଼େ ଯାଉଛି ଆଉ ଏତେ ସଜବାଜ କାହା ପାଇଁ ହେଇଛି, କୋଉଠି ଯାଉଛି, ଭିଡ଼ିଓଟି ଶେଷ ଯାଏଁ ଦେଖ। ଶେଷ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କାହାକୁ ଦେଖା କରିବାକୁ ଯାଉଛି। ସେଟା କହିଦେଲି କି ହଁ, ଠିକ ଅଛି। ତ ଶେଷ ଯାଏଁ ଦେଖ। ଶେଷ ଯାଏଁ ନ ଯୋଉ ଯାଏଁ ନ ଦେଖିଲେ କିଛି ବୁଝିପାରିବନି ମୁଁ କୁଆଡ଼େ ଯାଉଛି କ'ଣ। ଆଜି ତ କିଛି ଗୋଟେ ରିଭିଲ୍ କରିବାର ଅଛି ତମମାନଙ୍କୁ। ତ ଚାଲ।
ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ସେଇ ଜାଗାକୁ ଯେଉଁଟା ମୋର ସ୍ପେଶାଲ ଥିଲା, ଆପଣମାନଙ୍କ ଆଗରେ ସରପ୍ରାଇଜ୍ ଥିଲା। ମୁଁ ଆସିକି ପହଞ୍ଚିଗଲି ସେଇ ଜାଗାକୁ। ତ ଆପଣମାନେ ଗେସ୍ କରିକି କୁହନ୍ତୁ ଏଇଟା କେଉଁ ଜାଗା ହେଇଥିବ। ଆଉ ଏଠିକି ହଁ, ମୁଁ ଏକୁଟିଆ ବି ଆସିନି, ଯେମିତି କହିଥିଲି ଆପଣମାନଙ୍କୁ ସ୍ପେଶାଲ ସ୍ପେଶାଲ ଲୋକ ପାଖକୁ ବି ଆସିଛି। ଆଉ ଜଣେ ବି ସ୍ପେଶାଲ ଆସନ୍ତି। ହଁ, ଭାଇ ଭଉଣୀ ଏମିତି ସାଙ୍ଗମାନେ ବି ଆସିଛନ୍ତି, କିନ୍ତୁ ଆଉ ଜଣେ ସ୍ପେଶାଲ ଲୋକ ଆସିଛନ୍ତି। ସିଏ କ'ଣ ହେବେ ମୋର, ପୁରା ଭିଡ଼ିଓ ଶେଷ ଯାଏଁ ଲେଖ, ମୁଁ କହିବି ସେ କିଏ ଆସିଛନ୍ତି ସ୍ପେଶାଲ, ସେ ମୋର କ'ଣ ହେବେ। ତ ଚାଲ। ତ ଲୋକେସନ୍ ଆଉ ପ୍ଲେସ୍ଟା ତ ଆପଣମାନେ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ଏଇଟା କେଉଁ ଜାଗା। ନ ଜାଣିପାରିଲେ ମୁଁ ବି କହିଦେଉଛି ଆଉଥରେ। ଏଇଟା ହେଲା ଲୋକନାଥ ଟେମ୍ପଲ୍, ବାବା ଲୋକନାଥଙ୍କ ଟେମ୍ପଲ୍। ତ ଠାକୁରଙ୍କ ପାଖକୁ ଆସିବାକୁ ଗୋଟେ ଇଚ୍ଛା ଥିଲା, ତ ସେଥିପାଇଁ ଭାଇ ଭଉଣୀ ସାଙ୍ଗ ଆଉ ସେ ବି କହିଲେ ଆସିବାକୁ। ତ ଚାଲ, ଆମେ ସବୁ ବାହାରିଗଲୁ। ଏବେ ଆଉ ଡେରି କରିବାନି, ଆସିକି ତ ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ତ ଆଉ ଡେରି ନ କରି ଚାଲ ଦର୍ଶନଟା କରିଦେବା। ଦର୍ଶନ କରିସାରି ଆପଣ ଆସିଲା ପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଏଠି ଦୁଇଟା ଠାକୁରଙ୍କ ପାଇଁ ଦୀପ ନେଇଗଲି। ଆଉ ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଅଛି ସେମିତି ଏଠି ବି ଫୋନ୍ ଆଲାଉ ନାହିଁ। ଏଇଟା ଠିକ୍ କଥା, ଠାକୁରଙ୍କ ମନ୍ଦିରକୁ ଫୋନ୍ ନେବା କଥା ନୁହେଁ। ତ ଏଠି ବି ସେୟା ରୁଲ୍ସ ଅଛି, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଫୋନ୍ ମୁଁ ରଖିଦେଇକି ଯାଉଛି। ଆସିଲା ମୋତେ ଯାହା ବି ହେବ ବ୍ଲଗ୍ରେ ଜଣେଇବି। ଆସିଲେ ନିଶ୍ଚୟ ବ୍ଲଗ୍ କରିବି ଆପଣଙ୍କୁ। ଆଉ ବ୍ଲଗ୍ରେ ଆଜି ଯାହା ବି ହେବ ସବୁ କିଛି ଦେଖେଇବି ଆପଣଙ୍କୁ। ହଁ, ବ୍ଲଗ୍ ଶେଷକୁ ଯେମିତି କହିବି ୟାଙ୍କ ବିଷୟରେ କିଏ ଆଉ ଆସିଛନ୍ତି ମୋ ସହିତ, ତାଙ୍କ ବିଷୟରେ ମୁଁ ସ୍ପେଶିଆଲ କହିବି। ତ ରଖୁଛି। ତ ମନ୍ଦିର ଭିତରୁ ଆମେ ଏବେ ଦର୍ଶନ କରିକି ସବୁ ସାଙ୍ଗମାନେ, ଭାଇ ଭଉଣୀମାନେ ପଳେଇ ଆସିଲୁ। ଆଉ ଫାଇନାଲି ମାନେ ଠାକୁରଙ୍କ ପାଖରେ ଆଜି ଏତେ ଭିଡ଼ ଥିଲା ଯେ, କିନ୍ତୁ ଠାକୁରଙ୍କର ଦୟା ଥିଲା ବୋଧେ ମୋ ଉପରେ, ସେ ଭିଡ଼ ଭିତରେ ବି ମୁଁ ଜଲ୍ଦି ମାନେ ଠାକୁରଙ୍କ ଦର୍ଶନ କରି ପଳେଇ ଆସିଲି। ଆସିଲା ପରେ ଏଠି ଠାକୁରଙ୍କର ଏଇଟା ଗୋଟେ ପୋଖରୀ ଥିଲା। ଦେଖନ୍ତୁ, ଏ ପୋଖରୀ, ଲୋକନାଥଙ୍କ ଟେମ୍ପଲ୍ ଯେଉଁଟା ଏଠି, ସେଇଟା ହେଲା ମନ୍ଦିର ସେପଟେ ଅଛି, ଏଇଟା ହେଲା ତାଙ୍କ ପୋଖରୀଟା। ତ ଏଠି ଏ ପୋଖରୀ କୂଳରେ ଆମେ ଟିକେ ମଜାମସ୍ତି କରୁଥିଲୁ, ଏଠି ବୁଲୁଥିଲୁ। ତ ମନ୍ଦିର ଦର୍ଶନ, ଏଇଟା ହେଲା ବଜାରଟା, ଯେଉଁ ମନ୍ଦିର ଫ୍ରଣ୍ଟଟା, ଏଇଟା ଗୋଟେ ବଜାରଟା ଅଛି। ସେଠି ହନୁମାନ ଯାଇକି ଆସିଥିଲେ, ହନୁମାନ ଦେଖିଥିଲେ। ଏପଟେ ହେଲା ମନ୍ଦିରଟା, ମନ୍ଦିର ପଟ ସାଇଡ଼ଟା ଉପରେ। ଟାଇମ୍ ବି ହେଇଯାଇଥିଲା, ଆଉ ଏତେ ବି ଦେଖାଯାଉନଥିଲା, କିନ୍ତୁ ମୋ ଫୋନ୍ କ୍ଲାରିଟିଟା ଠିକ୍ ନାହିଁ ନା। ହେଲା ମନ୍ଦିରଟା ପୁରା ଦେଖିଦିଅନ୍ତୁ, ଭିଡ଼ିଓ ପୁରା ସବୁ ଦେଖେଇଥାନ୍ତି ମନ୍ଦିର ଭିତରଟା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଏଇଟା ଠିକ୍ କଥା। ଜଗନ୍ନାଥ ମନ୍ଦିରରେ ଯେମିତି ସବୁ, ଏଠି ବି ସେମିତି ସବୁ ରୁଲ୍ସ, କିନ୍ତୁ ବାକି ଠିକ୍ ଠାକ୍ ଥିଲା। ଆଉ ତ ଆମେ ଏବେ ବାହାରିଗଲୁ ମନ୍ଦିର ବୁଲାବୁଲି ସାରିକି, ଠାକୁରଙ୍କ ଦର୍ଶନ କରିକି, ଭୋଗରାଗ କରିକି ସବୁ ଆମେ ବାହାରିଗଲୁ। ଯେଉଁ ଭାଇ ଭଉଣୀମାନେ ଆମେ ଆସିଥିଲୁ, ସେଇ ଭାଇ ଭଉଣୀ ଆମେ ଫାଇନାଲି ବାହାରିଗଲୁ ଘରକୁ ଯିବା ପାଇଁ। ଜାଗାଟା ବି ବହୁତ ସୁନ୍ଦର ଥିଲା ଆଉ ବାବାଙ୍କ ଜାଗାଟା ବି ପ୍ଲେସ୍ଟା ବି ବହୁତ ସୁନ୍ଦର ଥିଲା। ଆଉ ଏଠି ଦେଖନ୍ତୁ, ଇଏ ଲୋକ ମାନେ ମୁଁ ଯାଇପାରୁନି ବୋଲି ମୋତେ ଭିଡ଼ି ଭିଡ଼ି ନେଉଛନ୍ତି। ଆରେ ଭାଇ, ନିଜେ ହେଇଛନ୍ତି ଏଡ଼ିକିଟେ, ମୋତେ ଭିଡ଼ି ଭିଡ଼ି ନେଉଛନ୍ତି। କଥାରେ ଅଛି ମାନେ ସାଙ୍ଗସାଥି ମାନେ ତ ଅନେକ ମିଳିବେ, କିନ୍ତୁ ମାନେ ଠାକୁରଙ୍କ ଜାଗାକୁ ମାନେ ଡାକୁଥିବା ସାଙ୍ଗ ଖୁବ୍ କମ୍ ମିଳିବେ। ସାଙ୍ଗସାଥି ଏମିତି ଅଛନ୍ତି ବହୁତ, ଅନ୍ୟ ଜାଗାକୁ ବୁଲିବା ପାଇଁ ଡାକିବେ, ପାର୍କ, ବାହାର ଜାଗାକୁ ଏମିତି ବୁଲିବାକୁ ଡାକିବେ, କିନ୍ତୁ ଭାଗ୍ୟରେ ବହୁତ କମ୍ ସାଙ୍ଗ ମିଳନ୍ତି ଯେଉଁମାନେ ଠାକୁରଙ୍କ ଜାଗାକୁ ଡାକନ୍ତି ବୁଲିବାକୁ। ବୁଲାବୁଲି ସାରିକି ଆମେ ଘରକୁ ବାହାରିଥିଲୁ। ଅବିକା ଆସିକି ଆମେ ଘରେ ପହଞ୍ଚିଗଲୁ, ଯେଉଁ ବୁଲିବାକୁ ଯାଇଥିଲୁ ବାବା ଲୋକନାଥ ଟେମ୍ପଲ୍। ଭାଇ ଭଉଣୀ ଯେଉଁମାନେ ବି ଯାଇଥିଲୁ ସମସ୍ତେ ଆସିକି ପହଞ୍ଚି ଯାଇଛି ଏବେ ଘରେ। ତ thanks, ଧନ୍ୟବାଦ ଦେବି କି ପୁରା ଫାଷ୍ଟରୁ ଶେଷ ଯାଏଁ ଯେଉଁମାନେ ଦେଖିଥିବେ ସେମାନଙ୍କୁ ମୋର ହୃଦୟରୁ ପୁରା ଧନ୍ୟବାଦ ଦେବି। ଆଉ ହଁ, ତମର ଯେଉଁ ସ୍ପେଶିଆଲ କହିଥିଲି ସେ କିଏ କ'ଣ ମୁଁ କହିବି, ଭିଡ଼ିଓ ସରିନି ଏଯାଏ। ଜିତ୍ ଭାଇ ଅବିକା କଲ୍ କରିଥିଲା ତାଙ୍କ ଘରଠିକି ଯିବାକୁ ରିଲ୍ସ ଫିଲ୍ସ ସୁଟ୍ କରିବାକୁ। ତ ଟାଇମ୍ ଅବିକା ହେଇଗଲାଣି ବହୁତ ଟାଇମ୍। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଭାଇଙ୍କ ପାଖରୁ ଆସିକି ମୁଁ କହିବି ଗାଇଜ୍, କହିବି ଆଜି ପୁରା କହିଛି ମାନେ କହିବି ସେ ବିଷୟରେ। ତ ଚାଲ ଯିବା ଭାଇଙ୍କ ପାଖକୁ ଆଗ, ଭାଇଙ୍କ ପାଖରୁ ଆସିକି କଥା ହେବା। ଆଉ ଦେଖିବା କ'ଣ କ'ଣ ହଉଛି। ଚାଲ, ବ୍ଲଗରେ ଲାଗି ରୁହନ୍ତୁ। ଭାଇଙ୍କ ପାଖକୁ ଯିବା, ଭାଇ କ'ଣ କହୁଛନ୍ତି, ଚାଲ ଯିବା, ଆସ। ପାଖରେ ଆସିକି ପହଞ୍ଚିଲେ ଭାଇ ପହଞ୍ଚିଲେ। ଆଉ ଗୋଟେ ଭାଇ ଏଠି ମିଥୁନ ଭାଇ ହେଇକି। ଭାଇ ଆସିନି କୁଆଡ଼େ ଗୋଟେ ବୁଲିବାକୁ ଯିବ। ଭାଇ, ତମେ ଭାଇ କଟକ ଯାଇଥିଲ, କଟକରେ କେହି ଫେରିଲ?
ଫେରିଲେଣି କାଲି।
ଆଉ କ'ଣ କିଛି କହିବୁନି ଅଡିଏନ୍ସ ଆମର ସବସ୍କ୍ରାଇବର?
ଗୀତ ବଢିଆ ହେଇଛି ଇନଷ୍ଟାରେ, ସେ ଗୀତରେ ସମସ୍ତଙ୍କୁ ରିଲ୍ସ କରିବେ।
ରିଲ୍ସ କରିବା ତ।
ରିଲ୍ସ କରିବେ ସେ ଗୀତରେ ସମସ୍ତେ ଯାଉଛି। ଗୀତ ସବୁଆଡେ ସେୟାର ହବା ଦରକାର, ସମସ୍ତଙ୍କୁ ସେୟାର ହବା ଦରକାର। ଆଉ ସେ ଗୀତରେ ସମସ୍ତେ ରିଲ୍ସ କରିବା ଦରକାର। ମୁଁ ସମସ୍ତଙ୍କୁ ଦେବି। ମୁଁ ଆଉ ଯାହା ଯୋଉ କପୁଲଙ୍କ ଭିଡିଓ ମତେ ପର୍ସନାଲି ଭଲ ଲାଗିଲା, ଦିଲକୁ ଛୁଇଁଲା, ସେମାନଙ୍କୁ ଭଲ ମୁଁ ଆଇଡିଆ ନେବି।
ଭାଇ ଯାହା
ବଢିଆ ହେଇଛି ଇନଷ୍ଟାରେ, ସେ ଗୀତରେ ସମସ୍ତଙ୍କୁ ରିଲ୍ସ କରିବେ।
ରିଲ୍ସ କରିବା ତ।
ରିଲ୍ସ କରିବେ ସେ ଗୀତରେ ସମସ୍ତେ ଯାଉଛି। ଗୀତ ସବୁଆଡେ ସେୟାର ହବା ଦରକାର, ସମସ୍ତଙ୍କୁ ସେୟାର ହବା ଦରକାର। ଆଉ ସେ ଗୀତରେ ସମସ୍ତେ ରିଲ୍ସ କରିବା ଦରକାର। ମୁଁ ସମସ୍ତଙ୍କୁ ଦେବି। ମୁଁ ଆଉ ଯାହା ଯୋଉ କପୁଲଙ୍କ ଭିଡିଓ ମତେ ପର୍ସନାଲି ଭଲ ଲାଗିଲା, ଦିଲକୁ ଛୁଇଁଲା, ସେମାନଙ୍କୁ ଭଲ ମୁଁ ଆଇଡିଆ ନେବି।
ଭାଇ ଯାହା କହିଲେ ଠିକ କଥା। ଭାଇ, ଆଉ ଭିଡ଼ିଓ କେବେ ରିଲିଜ କରିହବ?
ଭିଡ଼ିଓ ବୁଧବାର ଦିନ ଆସିବ।
ବୁଧବାର ଆସିବ ତ? ଚ୍ୟାନେଲ ନାଁ ଟିକେ କହିଦେଇଥାଅ, କୋଉ ଚ୍ୟାନେଲ?
ପ୍ରାପ୍ତି କ୍ରିଏସନ।
ଭାଇ କଣ କହିଲେ ଶୁଣିପାରିଲେ ତ? ଜଲ୍ଦି ଜଲ୍ଦି ଗାଇଜ ରେଡି ହେଇକି ଥାଅ, ସେ ଚ୍ୟାନେଲ ସବସ୍କ୍ରାଇବ କରିଥାଅ। ଯୋଉମାନେ ଦେଖିବାକୁ ଯାଉଛନ୍ତି ଜଲ୍ଦି ଜଲ୍ଦି।
90% ଡାଟା ସରିଗଲା।
90% ଡାଟା ସରିଗଲା କେମିତି? ରିଲ୍ସ ପଡୁ ପଡୁ। ତ ଭାଇ ବାହାରିଲେ ଆମେ ଯିବା ବୁଲିବାକୁ ଯିବା। ଭାଉଜଙ୍କ ଆଡୁ ଟିକେ ଆସେ, ନହେଲେ ଏବେ ଆସି। ଆଉ ଏଠି ତ ଭାଇ ହେଲେ ବସିଛନ୍ତି। ଭାଉଜ, କଣ କରୁଛ? ବ୍ଲଗ କରୁଛି, ଟିକେ ଅନେଇ ଦିଅ। ଏ ହେ, ପିଲାଟାର ଭାଗ୍ୟ ପୁରା ଖରାପ ହେଇଗଲା। ଭାଇ ଖାଇକି ଭାଉଜଙ୍କୁ ଦେଇ ଦେଇଛନ୍ତି ଧରିବାକୁ।
ନା, ମୁଁ ସବୁବେଳେ ମାନେ ନା।
ଏଟା ଖୁସିରେ ତମ ଘରଟି ଖୁସିରେ।
କଣ?
ଭାଇ ତାଙ୍କୁ ଖୁସିରେ କରନ୍ତି। ଆଉ ଜଣେ ତ ଘର ଭିତରେ ଆବସେଣ୍ଟ ଅଛନ୍ତି, ନହେଲେ ସିଏ ଥିଲେ ସିଏ ପୁରା ଅଧା କାମ ସେୟାର କରିଦିଅନ୍ତି। ହଟି। ଆଉ ଅଡ଼ିଏନ୍ସ ମାନେ ତମେ ଟିକେ କହିଦିଅ, ଭାଇ ତ କହିଲେ, ତମ ଗୀତ କଣ କେମିତି ଆସିଛି କହିଦିଅ ଟିକେ।
ଆମର ଆଲବମ୍, ଏଇ ସରି, ସେ ଆମେ ଯୋଉ ଗୀତରେ ରିଲ୍ସ, ଏ ଯୋଉ ଆଲବମ୍ କରିବୁନି।
କଣ କହିଲେ ସେଟା ତ କେବେ ଆସିବ ଆଲବମଟା? ଆଉ
ଆଲବମ୍ ବୁଧବାର ଆସିବ।
ତାକୁ ତ ଭାଉଜ କହିଲେ, ଭାଇ ବି କହିଛନ୍ତି, ରେଡି ହେଇକି ଥାଅ। ଭାଉଜ ଆସିଛି, ଭାଇଙ୍କ ସହିତ ଆମେ ଯାଉଛୁ ବୁଲିବାକୁ। ଟାଟା। ହଁ, ବୁଲିବୁ ଗୋଟେ। ଆଉ ତ ଚାଲିଲୁ। ଭାଇ ଅବିକା ତଳେ। ତାହେଲେ ମୋ ଗାଡ଼ିଟା ନେଇଯାଉଛି, ଆଉ ମୋ ଗାଡ଼ିଟା। ଆଉ ଭାଇ ଏବେ ତଳେ ଅବିକା, ମୁଁ ବି ଚାଲିଲି ଯାଉଛି। ଭାଉଜ, ଭାଉଜ ହାଣ୍ଡି ନେଇକି ଅବିକା। ଚାଲ, ଭାଇଙ୍କ ସହିତ ବୁଲିବାକୁ ଯିବା। ତ ଭାଇ ଭାଉଜଙ୍କ ପାଖରୁ ଆସିକି ମୁଁ ଟିକେ ଆମ ଘର ପାଖରେ ଥିବା ପାର୍କ ପାଖକୁ ଆସିଥିଲି। ଟିକେ ବହୁତ ଦିନ ପରେ ଆସିଲି ଏଠି ବୁଲିବାକୁ। ତ ଚାଲ ଯିବା ପାର୍କ ଭିତରେ କ'ଣ କେମିତି ଅଛି। ମୁଁ ତ କେତେ ଦିନ ହେଲା ଆସିନଥିଲି ଏକ୍ଜାମ୍ ସକାଶୁ, ଆଜି ଆସୁଛି ପାର୍କ ଭିତରକୁ। ଚାଲ ବୁଲିବା ପାର୍କ ଭିତରେ ଆଉ ଟିକେ ଗପସପ ହେବା। ଯାହା ବି ମୋର ଇମୋସନ୍ କଥା ଆଜି ମୁଁ ସେୟାର କରିବି, କାରଣ ମୁଁ ଏଇ ଜାଗା ସେତେବେଳେ ଆସେ ଯେତେବେଳେ ମୁଁ ଇମୋସନ୍ ଥାଏ, ମୁଡ୍ ଅପସେଟ୍ ଥାଏ, ତ ସେଇ ଟାଇମ୍ରେ ଆସେ। ଚାଲ ଯିବା। ଯେତେବେଳେ ମୋ ମୁଡ୍ଟା ଅପସେଟ୍ ଥିବ, ମୁଁ ଏଇଠିକି ଆସେ। ଏରି ପାର୍କଟା ଭିଉଟା ଦେଖ, ଏବେ ନ୍ୟୁ ନ୍ୟୁ ହଉଛି ପାର୍କଟା। ପାର୍କର ଭିଉ ଏଇଟା ଦେଖ। ମୁଁ ଟିକେ ପ୍ରାୟ ଟାଇମ୍ ଆସେ, ଯେତେବେଳେ ବି ମୋ ମୁଡ୍ ଅପସେଟ୍ ଥିବ, ଏ ପାର୍କକୁ ଆସିବି ଏଠି। ଗୋଟେ ମୁଡ୍ କ'ଣ ମାନେ କ'ଣ ୟା ତା କଥା, ମତେ ଯେତେବେଳେ ମୁଡ୍ ଭଲ ନଥିବ, କିଏ କ'ଣ କହିଥିବ, ତ ମୁଡ୍ ଫ୍ରେଶ୍ କରିବା ପାଇଁ ମୁଁ ଏଇଠି ପଳେଇ ଆସେ। ପାର୍କଟା ଏଇଟା ହେଲା ସେ ପାର୍କ, ଆମ ଘର ପାଖରେ ଏଇଟା ନୂଆ ପାର୍କ। ତ ଭାଇ ଦେଖ, ମୁଁ ଗୋଟେ କଥା କହିବି, ଜିତ୍ ଭାଇ ଆଉ ଗୀତା ଭାଉଜଙ୍କ କଥା ତ ଅଲଗା କଥା, ଏ ମୋ ପର୍ସନାଲ ଲାଇଫ କଥା ହେଲା ଅଲଗା। କ'ଣ ନର୍ମାଲ ଏମିତି ବାସ୍ ମୁଁ ଭିଡ଼ିଓ ଫିଡ଼ିଓ କରୁଛି, ଆଉ ନା କି ଥୋଡ଼ି ମୁଁ ଭିଡ଼ିଓ କରିକି କାହାକୁ ତକଲିଫ କରୁଛି ନା କ'ଣ। ଏଇଟା ହେଲା ସେ ଯୋଉ କ୍ୟାମ୍ପିଂ ଫ୍ୟାମ୍ପିଂ ହେଇଛି, କଣ ଘର ଭଳିଆ। କିନ୍ତୁ ଯାହାକୁ ପାର୍କଟା କେମିତି ଲାଗୁଛି ଆପଣମାନଙ୍କୁ କହିବି କମେଣ୍ଟରେ କହିବାକୁ, ପାର୍କଟା କେମିତି ଲାଗୁଛି ଆପଣମାନେ ତ କହିବେ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି ନା, ତ ପାର୍କଟା ଆଉ ଏତେ ସେ ଦେଖା ହଉନି। କିନ୍ତୁ ପାର୍କ ଟାଇମଟା ଏଇ ଟାଇମରେ ସେ ଖୋଲା ହୁଏ, ପାର୍କ ଏଇ ଟାଇମରେ ଖୋଲା ହୁଏ। ବାକି ଟିକେ ପିଲା ହିଁ ଆସନ୍ତିନି ଦିନ ବେଳା, ଯାହା ମୋର ସାଙ୍ଗସାଥି ମାନେ ଆସନ୍ତି ରିଲ୍ସ ଫିଲ୍ସ କରିବାକୁ। ମୁଁ ବି ଆସେ, ମତେ ଯେଉଁମାନେ ଡାକନ୍ତି ମୁଁ ସେ ଆସନ୍ତି, ମୁଁ ଆସେ ରିଲ୍ସ କରିବାକୁ, ସେତିକି। ଆଉ ଆସି ଏଇନା ତ କେହି ସାଙ୍ଗସାଥି ନାହାନ୍ତି, ଏକୁଟିଆ ମୁଁ ଆସିଛି ଏଠି ପାର୍କ ବୁଲିବାକୁ। ଲୋକମାନେ ବି ଯିବା ଆସିବା କରୁଛନ୍ତି। ସେଇଟା ହେଲା ଦେଖ, ସେଇଟା ହେଲା ସିମ୍ପାଞ୍ଜିଟା ଦେଖ ଭାଇ, ୟାକୁ ଦେଖିବ ପୁରା ଇଣ୍ଟରେଷ୍ଟିଂ ଲାଗେ, କେମିତି ସେ ମାନେ ବସିଛି କେମିତି ଏକୁଟିଆ। ଦେଖ, ଏକୁଟିଆ ସିଏ ବସିଛି। ହଁ, ସେପଟେ ତ ଲୋକ ଅଛନ୍ତି। ସେତେବେଳେ ଆ ଭିତରକୁ ମାନେ କ'ଣ, ଯେହେତୁ ଆମେ ଗାଁ ପିଲା, ଭିତରକୁ ଏଥିପାଇଁ ଛାଡ଼ନ୍ତିନି ଭାଇ କହିଲେ। କିନ୍ତୁ ଏପଟେ କାମ ହେରିକା ଚାଲିଛି ଦେଖ। ଏଇଟା ଏଣ୍ଟ୍ରି ମୁହଁଟା କେତେ ଭଲସେ ହେଇଛି। ସେତେବେଳେ ମୁଁ ଯେତେବେଳେ ଛୋଟବେଳେ ଥିଲି, ଏଇପଟ ଏରିଆ ପିଲା ମୁଁ ନା, ଯେତେବେଳେ ଛୋଟବେଳେ ଥିଲି ଏସବୁ କିଛି ନଥିଲା ନା କିଛି ନଥିଲା। ଏଠି ପୁରା ଏମିତି ସେଇ ଟାଇପର ଜଙ୍ଗଲ, ପୁରା ଅଲଗା ପ୍ରକାର ଜଙ୍ଗଲ, ଏମିତି ବଡ଼ ବଡ଼ ଗଛ, ଏଇ ଟାଇପର ସବୁ ଜଙ୍ଗଲ ଥିଲା। ଆଉ ଏବେ କୁହନ୍ତି ମାନେ ଧୀରେ ଧୀରେ ଆମ ଗାଁଟା ଗୋଟେ ଏତେ ବି ଡେଭଲପମେଣ୍ଟ ନଥିଲା, ଆମ ଗାଁଟା ଧୀରେ ଧୀରେ ଡେଭଲପ୍ ହେଇଛି। ତ ଏଇଠି ଗୋଟେ ବାଘଟେ ମୁଁ ଏଇଟା ମିସ୍ କରିଦେଇଛି, ହେଲା ବାଘ ପୁରା ଶୋଇଛି। ଆଉ ତମକୁ ଗୋଟେ ବଢିଆ ଜିନିଷଟେ ଦେଖେଇବି କହିଥିଲି ଯୋଉ, ଏଠିକି ଆସ, ମୁଁ ଦେଖେଇବି। ଏଇ ଦେଖ, ତମକୁ ଏଇ ଜିନିଷଟା ଦେଖେଇ କରି ଦେଖ, ଏଇ ପୁରା ରିଏଲି ରିଏଲି ଭଳିଆ। ସନ୍ଧ୍ୟା ହେଇଗଲାଣି ନା, ଏତେ ଆଉ ଭିଉ ବି ଆସୁନଥିବ ଏତେ, ସନସେଟ୍ ବି ଦେଖିବାକୁ ଏଠି ମିଳୁନି। ସନ୍ଧ୍ୟା ହେଲେ ବି ଏପଟେ କୁହୁଡ଼ି ପଡ଼ିଯାଉଛି ଅଧିକ, ମାନେ କୁହୁଡ଼ି ଅଲଗା ପ୍ରକାର କୁହୁଡ଼ି। ସକାଳୁ ଉଠିବ କେବେ, ମୁଁ କେତେବେଳେ ଗୋଟେ ଭୋରୁ ଉଠିକି ବ୍ଲଗ୍ କରିବି, ତାହେଲେ ପୁରା ଅଲଗା ପ୍ରକାର କୁହୁଡ଼ି। ଆଉ ଏଠି ଇଏ ଏସବୁ କ୍ୟାମ୍ପ ଫ୍ୟାମ୍ପ ହେଇଛି, ମାନେ ଆଗକୁ କ'ଣ ଗୋଟେ ହବ ବୋଧେ। ଏଇଟା ଜଣଙ୍କର ପର୍ସନାଲ ପାର୍କ, ମାନେ ସେମିତି ନାହିଁ କି ଗଭର୍ଣ୍ଣମେଣ୍ଟର ପାର୍କ ଏଇଟା ଗୋଟେ, ଏଇଟା ଜଣଙ୍କର ପର୍ସନାଲ ପାର୍କ ହେଇଛି। ସେମିତି କିଛି ନାହିଁ କି ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସମସ୍ତେ ଥିବେ, ସମସ୍ତେ ମାନେ ଆସିପାରେ ସେମିତି କିଛି। ଏବେ ନୂଆ ନୂଆ ହେଇଛି, ଆମ ଯେହେତୁ ଗାଁରେ ଗୋଟେ ହେଇଛି, ପ୍ରାୟ ଲୋକ ଯାହା ଗାଁ ପିଲା ଏଠିକି ଯିବା ଆସିବା କରନ୍ତି, ଏତେ ବାହାର ପିଲା ଆସନ୍ତିନି। ଯାହା ମୋ ସାଙ୍ଗସାଥି ମାନେ ଆସନ୍ତି ରିଲ୍ସ କରିବାକୁ, ମୁଁ ସେମାନଙ୍କୁ ବି କୁହେ ଏଇଠିକି ଆସ। ସେମାନେ ପ୍ରପର ଜାଗା କହିଲେ, ମୁଁ କହିଲି ଆମ ଗାଁରେ ଗୋଟେ ବଢ଼ିଆ ଜାଗା ଅଛି, ଗୋଟେ ରିଲ୍ସ କରିବା ବଢ଼ିଆ ଲାଗିବ। ସନ୍ଧ୍ୟା ହେଇଗଲାଣି, ଯିବାକୁ ପଡ଼ିବ ଘରକୁ। ବେଶୀ ସମୟ ରହିବନି, ଯେହେତୁ ଘର ପାଖର ପାର୍କ, କିନ୍ତୁ ଏତେ ସମୟ ବି ରହିବାଟା ଠିକ୍ ନୁହଁ। ସେପଟେ ଟିକେ ପାର୍କର ବୋଧେ କିଏ ଗୋଟେ ଓନର ଫୋନର ଆସିଛନ୍ତି ବୋଧେ, ବୁଲାବୁଲି କରୁଛନ୍ତି। ହଁ, ଆଉ ଗୋଟେ କଥା କହୁଛି, ମୁଁ ଯେବେଠୁ ଭିଡ଼ିଓ ଲାଇନକୁ ଆସିଲାଣି ଭାଇ ଦେଖ, ଭିଡ଼ିଓ କର୍ମ ତ କର୍ମ, ଯୋଉ କର୍ମ କର ସେ କର୍ମରେ କିଛି ନା କିଛି ନା କଷ୍ଟ ଅଛି। କର୍ମ କରିବ ଭାଇ, ହଁ, କିଏ କର୍ମରେ ଜଲ୍ଦି ସକ୍ସେସ୍ ଜଲ୍ଦି ପାଇଯାଏ, ଆଉ କିଏ ଲେଟ୍ରେ ପାଏ, କିନ୍ତୁ କର୍ମ ତ ଗୋଟେ ପ୍ରକାର ନା। ତ ଏଇ କର୍ମରେ ମୁଁ ଯେତେବେଳେ ନୂଆ ନୂଆ କଲି, ତ କିଛି ପିଲା ଏବେ ଏବେ ମାନେ କହୁଛନ୍ତି କି ଆଉ ତୁ କ'ଣ ବାଇଆ ହେଇଯାଇଛୁ, ମନ ଇଚ୍ଛା ଖାଲି ଫୋନ୍ ଧରିକି ଏପଟ ସେପଟ କ୍ୟାମେରା କରୁଛୁ। ଭାଇ ଦେଖ, ସେଇଟା ମୁଁ କ'ଣ କରୁଛି ସେଇଟା ତ ହୁଏତ ଭଗବାନ ଦୟାରୁ ମୋତେ ମିଳିବ କି ନାହିଁ ସେଇଟା ତ ପରେ କଥା, କିନ୍ତୁ ମୁଁ ଯାହା କରୁଛି ସେଇଟା ମୁଁ ଜାଣିଛି, ମୁଁ ବି ଜାଣିଛି ମୁଁ ସେଇଟା କ'ଣ କରୁଛି। ଆଉ ୟୁଟ୍ୟୁବ ଗୋଟେ ତମେ ଛୋଟ ମୋଟ କାମ ବୋଲି ଭାବନି, ୟୁଟ୍ୟୁବ ଯିଏ କରୁଥିବ ସିଏ ହିଁ ଜାଣିପାରୁଥିବ, ଆଉ ସିଏ ତାର ତାକୁ ମାନେ ତା ସକ୍ସେସ୍ ତ କୋଉଠି ତାକୁ ପହଞ୍ଚେଇବ ସେଇଟା ବି ସିଏ ଜାଣିଥିବ ସିଏ। ତ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଲି ସେମାନେ ଯେଉଁ କହିବା କହିଲେ ବି ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ମୋର ଗୋଟେ କାମ କରୁଛି, ବୁଝିପାରୁଛ ନା? ତ କେତେ ଲୋକ ଏପଟ ସେପଟ କହୁଛନ୍ତି କି ଭାଇ କୁହ, ମେନ୍ ହେଲା କର୍ମ ମୁଁ କରୁଛି, ଆଉ ମୋତେ ବି ସେ ଏତେ ଲୋକଙ୍କ କଥା କିଛି ଫରକ ପଡ଼ୁନି। ବହୁତ ଲୋକ ବହୁ ପ୍ରକାର କଥା କହିଲାଣି, ଏବେ ଯେଉଁ ମୁଁ ଭିଡ଼ିଓ କରୁଛି ଆ ସହିତ ମିଶିକି ତା ସହିତ ମିଶିକି ଗାଁରେ ତୋର କିଛି କାମ ଧନ୍ଦା ନାହିଁ। ଭାଇ ମୋର କାମ ଧନ୍ଦା ନାହିଁ, ମୁଁ କାମ କରୁଛି। ଆଉ ତମେ ଯେଉଁ ଭାବୁନ ଏଇଗୁଡ଼ା ଗୋଟେ ଫାଲତୁ ଭିଡ଼ିଓ କରିବାଟା, ଭିଡ଼ିଓ କରିବା ଫାଲତୁ, ସେଇଟା ଅପେକ୍ଷା କର, ବାସ୍ ଅପେକ୍ଷା କର। ମୁଁ ଯଦି ଫାଲତୁ କରିଥିବି ସେଇଟା ମୋ ଲସ୍, ବାକି ମୋ ଇଚ୍ଛା ମୁଁ ସେଇଟା କ'ଣ କରିବି। ସେଇଟା ମୁଁ କାହାକୁ ତ ଖରାପ କାମ କରୁନି ନା, କି ଖରାପ କାମ କରିକି, ଖରାପ କାମ ନ କରିକି ମୋତେ ଏତେ ସାରା କମେଣ୍ଟ ଆସୁଛି। ଏମିତିକି ପିଲା ବି କହୁଛନ୍ତି, ମୁଁ ମୋର ଯେଉଁମାନେ ମାନେ ମୋତେ ଯେଉଁମାନେ ପସନ୍ଦ କରନ୍ତି ନୁହଁ, ପସନ୍ଦ କର ମାନେ ମୁଁ ଏଇ କାମ ପାଇଁ ମୋତେ ମାନେ ମୋରି ସାଙ୍ଗମାନେ ବି କିଛି ଅଛନ୍ତି, ସେମାନେ ବି କହୁଛନ୍ତି, ମାନେ କମେଣ୍ଟ ପାସ୍ କଲା ଭଳିଆ କଥା କହୁଛନ୍ତି, ମାନେ ଗୋଟେ ଯେମିତି କହନ୍ତିନି ଗୋଟେ ମଜାକ ଉଡ଼େଇବା କଥା। ତ ମୁଁ ତାଙ୍କ ଆଗରେ ଏମିତି ଫୋନ୍ ଧରି ଗଲେ ସେମାନେ ମଜାକ ଉଡ଼ାନ୍ତି, କିରେ ମନ ଇଚ୍ଛା କ'ଣ ଷ୍ଟାର୍ ହେଇଯିବୁ ନା କ'ଣ, ମୁଁ ମନେ ମନେ କ'ଣ ଭାବୁଛୁ ଗୋଟେ ଷ୍ଟାର୍ ହେଇଯିବୁ, ଏମିତି ଫୋନ୍ଟା ଧରିକି କ୍ୟାମେରା ଧରିକି ମନେ ମନେ କ'ଣ ବ୍ଲଗର ହେଇଯିବୁ ନା କ'ଣ? ତ ଭାଇ କ'ଣ କହିବି, ତ ସେମାନଙ୍କ କଥା ମୁଁ ବି ଶୁଣିଛି, ଏବେ ବି ଶୁଣୁଛି। ଏବେ ରିସେଣ୍ଟଲି କିଛିଟା ସାଙ୍ଗ ମୋତେ କହିଲେ କି ଆରେ ଦେଖରେ ବ୍ଲଗର, ଶସ୍ତା ବାଲା ବ୍ଲଗର ଆଇଲା ଭାଇ ସେମିତି। ତ ସେସବୁ ଶୁଣିବାକୁ ନା ତାଙ୍କ କଥାରେ ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ଜାଣିଛି ମୁଁ କ'ଣ କରୁଛି, ମୁଁ ଭିଡ଼ିଓ କରୁଛି। ତ ଗୋଟେ ଲାଇନରେ ଭଗବାନ ଅଛନ୍ତି ନା, ତ କର୍ମ କଲେ ହିଁ ଫଳ ପାଇବ, ଅପେକ୍ଷାର ଫଳ ଯେଉଁଟା ସେଇଟା ମିଠା ହେଇଥାଏ। ତ ମୋର ମୁଁ କର୍ମ କରୁଛି, ସେଥିରେ ମୋତେ କେତେ। ଆଉ ହଁ, ଏତିକି ଧନ୍ୟବାଦ ଜଣେଇବି, ଯେବେ ମାନେ ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କଲାଣି, କିଛିଟା ମୋର ଅଛନ୍ତି ଏତେ ସମ୍ପର୍କୀୟ ଲୋକ, ସେମାନେ ପର ହେଇକି ବି ମୋତେ ଏତେ ନିଜର ଭଳିଆ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ଭଲ ପାଇବା କେବେ ବି ଭୁଲି ପାରିବିନି। ଆଉ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେବେ ମୁଁ ସକ୍ସେସ୍ ପାଏ ତ ତାଙ୍କ ପାଇଁ କିଛି ନା କିଛି ମୁଁ ଗୋଟେ କରିବି। ସେଇଟା ମୁଁ ଏବେ କହିବିନି, ଭ୍ଲଗ୍ ଆଣିବି କରି କହିଛି ମାନେ ତ ଭ୍ଲଗ୍ ସେ ବିଷୟରେ ମୁଁ କ'ଣ କରିବି ସେଇଟା ଭ୍ଲଗ୍ରେ ଦେଖେଇବି। ବାସ୍ ଏତିକି କଥା। ତ ଏସବୁ ମୋତେ କଥା କହିବାର ବି ନଥିଲା, କାରଣ ଭ୍ଲଗ୍ରେ ବି କହିଦେଉଛି ନା। ବାକି କହନ୍ତିନି ଯିଏ ଯାହାର ଯେମିତି କର୍ମ, ଯିଏ ଧର ଏମିତି କର୍ମ, ଯେଉଁମାନେ କମେଣ୍ଟରେ ଖରାପ ଗାଳି ଦେଉଛ, ଏମିତି ଖରାପ କାମ କରୁଛ, ମାନେ ତମ ନଜରରେ ତମେ ଯେଉଁ ଭାବୁଛ ମୁଁ ତମ ନଜରରେ ଖରାପ, ତାମାନେ ତମେ କେତେ ଦୂର ଠିକ୍। ମୋତେ ଯଦି ତମେ ଖରାପ ବୋଲି କହୁଛ, ଠିକ୍ ଅଛି, କିଛି ନାହିଁ ଭାଇ, ମୁଁ ଖରାପ, ମୋ ବାଟରେ ମୁଁ ମୋ କାମ କରୁଛି। କାଲି ସକାଳେ ସେ ଯଦି ମୁଁ ଖରାପ କାମ କରିଥିବି, ମାନେ କିଛି କରିନାହାନ୍ତି, ଫାଲତୁ କରିଥିବି, ସେଇଟା ମୋ କ୍ୟାରିୟର ନଷ୍ଟ ହେବ, ତମ ଥୋଡ଼ି ନା ତମର ହେଉଛି, ବୁଝିପାରୁଛ ନା ନାଇଁ?
ତ ଏମିତି କିଛି ଆଜିର ମୋର କଥା ଥିଲା। ଏବେ ଆଉ ଅପେକ୍ଷା କରିବାନି। କଲେଜ ତ ଯାଇଥିଲି ଆଜି, କଲେଜରୁ ଆସିକି ଭାଇଙ୍କ ପାଖକୁ ଯାଇଥିଲି, ଭିଡ଼ିଓ ଫିଡ଼ିଓ କରିକି ଏବେ ତ ପାର୍କରେ ମୁଁ ଆସିକି ଟିକେ ବସିଛି। ଦେଖ ଭାଇ, ଏବେ ମୋ ସାଙ୍ଗରେ କେହି ନାହାନ୍ତି, ସାଙ୍ଗସାଥି ନା କିଏ ଅଛି ଭାଇ, କେହି ନାହାନ୍ତି। ଭାଇ, ଠିକ୍ କଥା, ମାନେ ଏଇ ଭିଡ଼ିଓ ଫିଡ଼ିଓ କରୁଛି ବୋଲି ମୋ ସାଙ୍ଗରେ କେହି ନାହାନ୍ତି ନା। ଯାହା ଗୋଟେ ଡାକିଲେ, ଆ ତୁ ଗୋଟେ କ୍ୟାମେରା ଧରିକି ଖାଲି ଏପଟ ସେପଟ ହଉଛୁ, ତୋ ସାଙ୍ଗେ କିଏ ଭିଡ଼ିଓ କରେ? କିନ୍ତୁ ଏମିତି ବି ସାଙ୍ଗ ଅଛନ୍ତି ମୋ ସହିତ, ମୋର ବହୁତ ନିଜର ସେଇ ସାଙ୍ଗ ମାନେ ଯେଉଁମାନେ, ସେମାନେ ତ ଏବେ ପାଖରେ ନାହାନ୍ତି। ତ କଥାରେ ଅଛି, ନିଜ କର୍ମ ନିଜେ କର। ସେ ସକ୍ସେସ୍ ମିଳିଲେ ଥୋଡ଼ି ନା ତମେ କାହାକୁ ଦେଇପାରିବ ନା ଆଉ କାହାକୁ ମିଳେ। ତମେ ଯଦି ଠିକ୍ କାମ ସେତିକି କଷ୍ଟ କରିବ, ଯେତିକି କଷ୍ଟ କରିବ ସେତିକି ଫଳ ତମେ ପାଇବ। ସେଇ ଅନୁସାରେ କାମ କରୁଛି। ଆଜିର ବ୍ଲଗ୍ଟା ଆଉ ବେଶୀ ଲମ୍ବେଇନି, ଏଇଠି ରଖୁଛି। ଦେଖା ହବ। ଆଉ ହଁ, ଯେଉଁମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ ସ୍ପେଶାଲ କମେଣ୍ଟ କରିବ। ଯେଉଁମାନଙ୍କୁ ମାନେ ମୁଁ ବ୍ଲଗ୍ଟା କରୁଛି, ଠିକ୍ କରୁଛି, ଭୁଲ କରୁଛି, ସେମାନେ ଟିକେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ମାନେ ଏମିତି ବି ମୋର ସାଙ୍ଗମାନେ ଅଛନ୍ତି ଯିଏକି ମୋତେ ଏତେ ମୋଟିଭେଟେଡ଼ କରୁଛନ୍ତି କି ମୋର ମାନେ ବ୍ଲଗ୍ କରିବାକୁ ବହୁତ ଇଚ୍ଛା ହେଉଛି। ଆଉ କିଛିଟା ଅଛନ୍ତି ମାନେ ମୋର ସାଙ୍ଗ ମାନେ ଏମିତି ଡିମୋଟିଭେଟ୍ କରୁଛନ୍ତି କି ମୋର ଭାବୁଛି କି ବ୍ଲଗ୍ ଛାଡ଼ିଦେବି କରୁଛନ୍ତି, ଏମିତି କରୁଛନ୍ତି। ତ ମୁଁ ସେଇଟା ଜାଣିବାକୁ ଚାହୁଁଛି କି ମୋତେ କେତେ ଜଣ ମୋଟିଭେଟ୍ କରୁଛ, ମାନେ ମୁଁ ଏସବୁ ବ୍ଲଗ୍ କରୁଛି ବୋଲି ମୋତେ କେତେ ଜଣ ସେତିକି ଭଲ ପାଇବା ସପୋର୍ଟ ଦେଉଛ, ବାସ୍ ଏତିକି ଦେଖିବାକୁ ଚାହୁଁଛି। ଆଉ ବେଶୀ ଭିଡ଼ିଓଟା ଲମ୍ବା କରିବାନି, ଏଇଠି ରଖୁଛି। ଚାଲ ଯିବା ଘରକୁ। ଅବିକା ମୁଁ ପୁରା ଘରକୁ ପଳେଇ ଆସିଛି। ସକାଳେ ଯାଇଥିଲି ବୁଲିବାକୁ ସେମାନଙ୍କ ସହିତ, ଆଉ ତାପରେ ଆସିଲି ଭାଇଙ୍କ ଘର ଦେଇକି, ସେଠିକି ଯେଉଁ ସୁଟ୍ ସାରିକି ପାର୍କ ଯାଇଥିଲି, ବୁଲାବୁଲି କରିକି ଏବେ ଆସିଲି ଏଠି, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ତ ଏବେ ସମସ୍ତେ ଏକ୍ସାଇଟେଡ଼ ହେଇକି ଥିବେ କି ଭାଇ ସେ କଥାଟା କେବେ କହିବ, ଆଉ ସେ ଭିଡ଼ିଓ ଯେଉଁ ସେ ଝିଅଟା ଥିଲା, ସେ ଝିଅଟା ତୁମର କ'ଣ ହେବ, ସେ ଝିଅ ତୁମର କ'ଣ ହେବେ। ମୁଁ ଜାଣିଛି ସମସ୍ତେ ରେଡ଼ି ହେଇକି ଥିବେ ସେସବୁ ଶୁଣିବାକୁ, ମୁଁ କହିଦେଉଛି। ତ ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିକି ଏପର୍ଯ୍ୟନ୍ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ରହିଛ, କାରଣ ଏଇ ଗୋଟିଏ କଥା ଶୁଣିବା ପାଇଁ। ମୁଁ ଫାଷ୍ଟ ମୋର ଗୋଟେ ୱିଶ୍ ଅଛି, ହେଲା କି ମୋର ଯେବେ ବି 10K subscriber complete ହେଇଯିବ, ମୁଁ ଫାଇନାଲି ସେସବୁ ସିଏ କିଏ ଆଉ ସିଏ କ'ଣ ହେବେ, ସିଏ କ'ଣ, ତାଙ୍କ ଫେସ୍ ସହିତ ରିଭିଲ୍ ସହିତ ତାଙ୍କର ସବୁ ପର୍ସନାଲ୍ କଥା, ମୋରି ପର୍ସନାଲ୍ କଥା ସବୁ ମୁଁ ସେୟାର କରିବି, ଗୋଟେ ବ୍ଲଗ୍ ଆଣିବି। ଆଉ ହଁ, ତାଙ୍କ ସହିତ ଭିଡ଼ିଓ କରିବି କି ନାହିଁ, ତାଙ୍କ ସହିତ ଭିଡ଼ିଓ କଲେ ଭଲ କି ନାହିଁ, ଯେଉଁମାନେ କମେଣ୍ଟରେ କୁହ ଆସିକି, ତାଙ୍କ ସହିତ ମୁଁ ଭିଡ଼ିଓ ଆଣିବି। ଯଦି କହିବ ହଁ ତାଙ୍କ ସହିତ ଭିଡ଼ିଓ ଆଣ, ତାହେଲେ ମୁଁ ଆଣିବି। ତ ଆଜିର ଭିଡ଼ିଓ ବି ଆଉ ଏତେ ଲମ୍ବା କରିବିନି, ବହୁତ ବଡ଼ ହେଇଯାଉଛି। ତ ଏତିକି ରଖୁଛି। ଆଶା କରୁଛି ସେ ପର୍ଯ୍ୟନ୍ତ ନେକ୍ସଟ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଯେତିକି ମୋତେ ଭଲ ପାଇବା ଦେଉଛ ହୃଦୟରେ, ମୁଁ ସେମାନଙ୍କ ପାଇଁ ସେ ହୃଦୟରୁ ସେତିକି ବ୍ଲଗ୍ ଆଣିବି। ଆସୁଛି, ଏତିକିରେ ଆଜିର ବ୍ଲଗ୍କୁ ରଖୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।